ଆମ ଦଳର ଯେଉଁ ଦ୍ୱିତୀୟ ସଭାପତି ଥିଲେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ, ତାଙ୍କର ଆଜି ପୁଣ୍ୟତିଥି, ତିରୋଧାନ ଦିବସ। ଆଜିର ଦିନରେ ତାଙ୍କୁ ମୋଗଲ ସରାଇ ଷ୍ଟେସନରେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ତତ୍କାଳୀନ ସରକାର ତାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରିନଥିଲେ। ପ୍ରଥମ ସଭାପତିଙ୍କୁ ତ କାଶ୍ମୀର ଜେଲରେ ମାରି ଦେଇଥିଲେ, ଦ୍ୱିତୀୟ ସଭାପତିଙ୍କୁ ବିଭତ୍ସ ଭାବରେ ହତ୍ୟା କରିକିରି ଟ୍ରେନ ଲାଇନରେ ପକେଇ ଦେଇଥିଲେ ମୋଗଲ ସରାଇ ଷ୍ଟେସନରେ। ୟାର ସେମାନେ ଭାବିଥିଲେ ଯେ ଏମିତିରେ ଏ ଦଳଟା ନିଶ୍ଚିହ୍ନ ହେଇଯିବ, କିନ୍ତୁ ଏ ଦଳ ଆହୁରି ବଳ ପାଇଲା, ଦିନକୁ ଦିନ ଏହାର କଳେବର ବଢିଲା ଏବଂ ଆଜି ସାରା ଦେଶରେ ଆମ ଦଳ ଛାଇ ହେଇକିରି ରହିଛି। ଲୋକଙ୍କର ଆଶା, ଲୋକଙ୍କର ବିଶ୍ୱାସ ଏବଂ ଲୋକଙ୍କର ଯାହା ଯାହା ଦରକାର ତା ପାଇଁ ଅନ୍ତୋଦୟର ଯୋଉ କଥା ଅଛି, ସେ ଅନ୍ତୋଦୟକୁ ନେଇକିରି ଗରିବରୁ ଗରିବ ଲୋକ ଆବାସ ପାଉଛି, ଗରିବରୁ ଗରିବ ଲୋକ ବିଜୁଳି ଆଲୁଅ ପାଉଛି, ସେମାନେ ପାଇଖାନା ପାଉଛନ୍ତି, ପାଣି ପାଉଛନ୍ତି, ଚାଉଳ ପାଉଛନ୍ତି ଏବଂ ସମସ୍ତଙ୍କର ଯେମିତି ଉତ୍ଥାନ ହବ, ବିକାଶ ହବ, ତା ପାଇଁ ଆମ ଦଳ କାମ କରୁଛି। ଇଏ ସବୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ଅନ୍ତୋଦୟର ବାର୍ତ୍ତା, ତାକୁ ଆମେ କାମରେ ଦେଖାଉଛୁ। ଇଣ୍ଟେଗ୍ରାଲ ହ୍ୟୁମାନିଜିମ୍ ଥିଓରି, ଏକାତ୍ମ ମାନବବାଦ ଦର୍ଶନକୁ ପାଥେୟ କରିକିରି ଆମ ଦଳ ଚାଲିଛି, ଯାହା ସାରା ବିଶ୍ୱକୁ ବିକାଶ ଏବଂ ଶାନ୍ତିର ପଥରେ ନବ।